ଏଟା ଚିକେନ୍ 600 ଗ୍ରାମ। ଆଗ ପ୍ଲେଟ୍ରେ ଦେଇଦେମା ଚିକେନ୍କେ। ପୁରା ମିଡ଼ିୟମ୍ ପିସ୍ କରାହେଇଛେ। ଏଟା ଆରାରୋ ପାଉଡ଼ର ଏଟା ଦେମା 1 ଚାମଚ, 2 ଚାମଚ, 3 ଚାମଚ ଦେମା ଏଟା ଆରାରୋ ପାଉଡ଼ର। ଏଟା ସୋୟା ସସ୍ 1 ଚାମଚ ଦେମା ଏଟା। ଏଟା ଟମାଟୋ ସସ୍ ଦିଆହେବା, ଏଟା 1 ଚାମଚ। ଏଟା ଚିଲି ସସ୍ ଦେମା, ଏଟା ଟିକେ ରାଗର୍ ଲାଗି ଟିକେ ଦେମା। 1 ଚାମଚ। ଏଟା ତେଲ୍ ଟିକେ ଦେମା। ମିର୍ଚା ପାଉଡ଼ର ଏଟା 1 ଚାମଚ ଦେମା ଏଟା। ଏଟା ହଲ୍ଦି ପାଉଡ଼ର ଦେମା ହାଫ୍ ଚାମଚ ଏଟା। ଏଟା ମିଶାବାଟା ରେଡ଼ି ହେଇଗଲା। ଏଟାକେ ମ୍ୟାରିନେଟ୍ କର୍ମା, ଏଟା ଅଧା ଘଣ୍ଟା ଲାଗି ଛାଡ଼ିଦେମା ଏଟାକେ। ଆମେ ଏବେକା ପିଆଜ ଟମାଟୋ କଟାକୁଟି କର୍ମା। ନିଆଁ ଜଲୁଛେ, ଏବେକା କରେଇକେ ବସାମା। ତେଲ୍ ରୁକମା ଏବେକା। ତେଲ୍ ଗରମ ହେଇଗଲା, ଏବେକା ଚିକେନ୍କେ ଗୁଟ ଗୁଟ କରି ଛାଡ଼ମା। ଏଟା ହେଇଗଲା, ଏବେକା କାଢ଼ମା ଏଟାକେ, ଚିକେନ୍କେ କାଢ଼ମା।
ଅଦା ପକାମା, କଟା ହେଇଛି ଛୋଟ ଛୋଟ କରି। ଲେସୁନ ବି ଦେଇଦେମା। ସିଙ୍ଗଲା ମିର୍ଚା ଦେମା ଏଟା। କଞ୍ଚା ମଟର ଦେମା। କଞ୍ଚା ମିର୍ଚା ଦେମା। ବନ୍ଦ କରିଦେ ପାରେ। ସ୍ୱାଦ ଅନୁସାରେ ନୁନ୍ ଦେମା ଏଟା। ଆରାରୋ ପାଉଡ଼ର ପାଣି ଟିକେ ଦେମା ଏଟା। ଟମାଟୋ ସସ୍ ଦେମା ଏଟା। ମିର୍ଚା ପାଉଡ଼ର ହାଫ୍ ଚାମଚ ଦେମା। ତାପରେ ଚିକେନକେ ଛାଡ଼ମା ଏଦିକା। ଏଟା ଚିଲି ସସ୍ ଟିକେ ପକାମା। ଟମାଟୋ ସସ୍ ଟିକେ ପକାମା। ଧନିଆ ପତର ଟିକେ ପକାମା। ଆଜି ହେଇଥିଲା ଚିକେନ୍ ଚିଲି। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ହେଦେକା ଚିକେନ୍ ଚିଲି ଟେଷ୍ଟ କରୁଛୁ ହେଦେକା। ଚିକେନ୍ ଚିଲି ପୁରା ମସ୍ତ ଲାଗୁଛି। ମଟର ଚନା, ସିମଲା ମିର୍ଚା ଦିଆ ହେଇଥିଲା। ନୂଆ କରି ଟିକେ ବନା ହେଇଥିଲା ଟିକେ।
ବହୁତ ବଢ଼ିଆ ଲାଗୁଛି।